Hello friends, good morning. ତ ଦର୍ଶର ସ୍କୁଲ ପାଇଁ ଆଜି ସକାଳୁ ସକାଳୁ ସବୁ ରେଡ଼ି ହେଇଯାଇଛୁ, ଦର୍ଶ ଆଉ ମୁଁ। ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ, ଦର୍ଶନ ମ୍ୟାଚିଂ, ମୁଁ ମ୍ୟାଚିଂ। ଓକେ ଦର୍ଶନ, thank you. ଇମି ଯିବ କି ପାଟି ଗନ୍ଧିଆ କରିକି? ଚାଲ, ପାଟି ଧୋଇକି ଜଲ୍ଦି ଜଲ୍ଦି ଯିବା, ଟାଇମ୍ ହେଇଗଲା। ତ ଆଜି ଆମ ସାର୍ ଥିଲେ ଭଲ ଥାନ୍ତା, ମିଶିକି ଯାଇଥାନ୍ତୁ, କିନ୍ତୁ ତାଙ୍କର ଯେହେତୁ ଡ୍ୟୁଟି ଅଛି, ଛୁଟି ମିଳିବନି, ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ। ତ ଚାଲନ୍ତୁ, ଆମ ଦର୍ଶର ଫାର୍ଷ୍ଟ ଡେ କେମିତି ରହୁଛି ଦେଖିବା। ଓକେ। ଦେଖନ୍ତୁ, ସ୍କୁଲ ଯାଇନି, ଆଖି ମାରିବାର ଷ୍ଟାର୍ଟ କରିଦେଲା। ବୋଲେ ସ୍କୁଲ ଗଲା ପରେ କ'ଣ କରିବୁ ବେଟା? ସ୍କୁଲ ଯାଇକି ଆଖି ମାରିବ ପୁଣି। କ'ଣ କରିବା ପିଲାକୁ? ଭଗବାନ ଭଗବାନ। ହଁ, ତମ ବ୍ୟାଗରେ ବହି ରଖିନି, ଧୂପକାଠି, ଫୁଲ। ଆକ୍ଚୁଆଲି ଆଜି ଅକ୍ଷର ଅଭ୍ୟାସ ଯେଉଁ କରିବି କହୁଥିଲେ, ସେଥିପାଇଁ ଫୁଲ, ଧୂପକାଠି, ଚାଉଳ ସବୁ ରଖିଛି। ତ ଚାଲନ୍ତୁ ଯିବା। ମୋର ଆଜି ପ୍ରଥମ ଦିନ, ଭଲ ପାଠ ଦିଅ। ମାରିଦିଅ ବେଟା, ମୁଣ୍ଡିଆ ମାରିଦିଅ। Very good. ଆମର ସରିଗଲା ଦକ୍ଷର ଅଭ୍ୟାସ, ଏବେ ଖେଳୁଛି ଦର୍ଶନ, ତାପରେ ଆମେ ଯିବୁ ଘରକୁ। ଚલો। ବଢ଼ିଆ ହେଇଛି ନା? ଭଲ ଲାଗୁଛି ସ୍କୁଲ? ବଢ଼ିଆ ଲାଗୁଛି ନା? କାନ୍ଦୁନା ହେଲା, good boy. Show friends, ଦର୍ଶର ସବୁ ପୂଜା ସରିଗଲା, ଟିକେ ଖେଳା ଖେଳି କଲା ଟିକେ ପାର୍କରେ। ଏବେ ପଳେଇବୁ ଆମେ ଘରକୁ। ଦର୍ଶୁ ଲାଗି ଆଜି ମୁଁ ସକାଳୁ କିଛି ଖାଇନି, ଜାଣିଛ? ତମକୁ ଲେଟ୍ ହେଇଯିବ ବୋଲିକି ମୁଁ ଯେ କିଛି ନ ଖାଇ ପଳାଇଲେ। ଏବେ ଘଣ୍ଟେ ହେଇଗଲା, ଏବେ ଯାଇକି ଡାଇରେକ୍ଟ ଲଞ୍ଚ ଖାଇବୁ। ତ ଦର୍ଶକ, କେମିତି ଲାଗିଲା ଆଜି?
ମତେ ଜୁସ୍ ଇଚ୍ଛା।
ଓକେ, କିଣିଦେବି। ତମକୁ କେମିତି ଲାଗିଲା ଆଜି?
ମତେ କାନ୍ଦ ଲାଗିଲା।
ତାପରେ?
ତାପରେ ତୁ ଆଇଲୁ, ମତେ ମୁଁ ଖୁସି ହେଇଗଲି ଟ୍ୟୁସନରେ। ମ୍ୟାଡ଼ାମ ଦିଶିଲା, ମୁଁ କି ଲୁଚେଇ ଦେଲି ମୁଁ।
ହଁ କି? ତମକୁ ମ୍ୟାଡ଼ାମ ଗେଲ କଲେ ପୁଣି? ଦର୍ଶନରୁ ଆଜିଠୁ ଆଗ ଫେଭରେଟ୍ ମ୍ୟାଡ଼ାମ ଡିସାଇଡ୍ ହେଇଗଲେ। ହଁ।
ଆମର ମ୍ୟାଡ଼ାମ ନିକି ବହୁତ ଖୁସି ହେଇଯାଉଛି ମା, ଇନ୍ତି ଗେଲରେ ବେକରେ ଯାଉଛନ୍ତି ମମତା ଶଶିକଲା ମ୍ୟାମ୍।
ହଁ କି? ହଉ, ଠିକ୍ ଅଛି, ଚାଲ ଯିବା। ହାତ କାଟିଲା ମୋର। ତ ଫ୍ରେଣ୍ଡସ୍, ଆଙ୍କ ବିନା ଅନୁପସ୍ଥିତିରେ ଆମେ ଆଟେଣ୍ଡ କରିକି ଆସିଲୁ। ବହୁତ ମିସ୍ କଲି ତମକୁ।
କହିଥିଲେ ମୁଁ ରହିଯାଇଥାନ୍ତି ନା।
କେତେବେଳୁ, ଯେତେବେଳୁ ସ୍କୁଲ ଯିବୁ ବୋଲି କହିଥିଲି, ସେବେଠୁ କହୁଥିଲି।
ସମସ୍ତଙ୍କର ଫ୍ୟାମିଲି ଆସିବ ବୋଲି ଜଣା ନଥିଲା।
ନାଇଁ, ମୁଁ ତମକୁ କହିଲି ନା, ମୁଁ ଏକଲା ମୋତେ ଟିକେ ଇଏ ଲାଗିବ, ତମେ ରହିଯାଅ, ଆସିବୁ ବୋଲେ ଆସ ବୋଲି। ଆଙ୍କେ କହିଲେ ଡ୍ୟୁଟି ଛୁଟି ହବନି, ଏଇଟା ସେଇଟା କହିଲେ। ଏବେ ଆମେ ଗଲା ପରେ ଫିଲ୍ ହଉଛନ୍ତି, ହଉଛ ନା ଟିକେ ଟିକେ?
ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା ଯାଇଥିଲେ।
ବୋଲେ ମିସ୍ ଫାର୍ଷ୍ଟ ଡେ ଫାର୍ଷ୍ଟ ଡେ କେତେବେଳେ ଫାର୍ଷ୍ଟ ଡେ?
ହେଲେ କେମିତି କାନ୍ଦିଲା ସେ ଭିତରେ ପଶୁ ପଶୁ ଗେଟ୍ରେ?
ଗେଟ୍ରେ ପଶୁ ପଶୁ ତ କୁନ୍ଥେଇଲା ସେ, ମାନେ ଏମିତି ମୁହଁଟା କରିଦେଲା। ତାପରେ ଭିତରକୁ ଟିକେ ମତେ ଛାଡ଼ିକି, ମତେ ଅଲଗାରେ ବସେଇଲେ, ତାକୁ ଅଲଗା ରୁମ୍ରେ ବସେଇଲେ। ସେତେବେଳେ ଟିକେ ଟିକେ କାନ୍ଦୁଥିଲା। ତାପରେ ଡାକିଲେନି କି ମୋ ସହିତ ମିଶିଲା ପରେ ହସିଲା ହସିଲା। ପୂଜା କ'ଣ ଯେ ସିଷ୍ଟମଟା ଭଲ ଲାଗିଲା। ଆମ ଆଡ଼େ ଏମିତି କରୁନାହାନ୍ତି।
କେମିତି ଅଛି? ଭଲ ସ୍କୁଲ?
ଯୋଉ ଖଡ଼ି ଛୁଆଉଛନ୍ତି କି ଆମେ ସେମିତି କଲେ ଆଜି ପିଲା, ସମସ୍ତ ପିଲାକୁ।
ଖଡ଼ି ଧରି ଯାଇଥିଲ ନା କେମିତି?
ବୋଲେ ଯୋଉ ଚାଉଳରେ ଲେଖୁଛୁନି କି ଆମେ?
ଏମିତି।
ଅକ୍ଷର ଅଭ୍ୟାସ ବୋଲୁଛନ୍ତି ସେଟା। ଓଡ଼ିଆରେ ଆମର ଅକ୍ଷର ଅଭ୍ୟାସ, କାନାଡ଼ାରେ ହେଉଛି ଅକ୍ଷରାଭ୍ୟାସ। ସବୁ ଯାକ ଆମ ପାଇଁ ନୂଆ, କାହିଁକି?
LKG UKG ଆମକେ ତମେ ପଢୁଛ କି?
ତ ଫ୍ରେଣ୍ଡସ୍, ଆମ ପାଇଁ ତ ସବୁ ଗୁଡ଼ାକ ନୂଆ ନୂଆ, କାହିଁକିନା ଆମ ବେଳେ ଏଇ ଯାହା କିଛି ନଥିଲା ନାଇକି? ତ ଆମେ କେଉଁ ସ୍କୁଲରେ ଯାଉଥିଲୁ, କେଉଁ ଡ୍ରେସ୍ ପିନ୍ଧୁଥିଲୁ, କେମିତି ଯାଉଥିଲୁ, କେମିତି ଦେଖାଯାଉଥିଲୁ, କିଛି ଜଣା ନାହିଁ। କିନ୍ତୁ ଆଜିକାଲି ପିଲା ପାଇଁ ସବୁ ଯାକ ମେମୋରିଜ୍। ଗୋଟେ ଫାର୍ଷ୍ଟ ଡେ ଗଲେ ଯେ କେତେ ତାଙ୍କ ମେମୋରି ନେଇକି ନା। ପଢୁଛ ତମେ LKG UKG?
ହଁ, LKG UKG।
ମୋଠୁ ଆଗେ।
କଲେଜ ପଢିଲା ବେଳଠୁ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ଷ୍ଟାର୍ଟ କଲି।
କ'ଣ ଯେ ମୋଠୁ ଆଗ ଜନ୍ମ ହେଇଯାଇଛନ୍ତି, ମୁଁ କା ପଢୁନି।
ମୁଁ ବି ଫୁଲ୍ ଯାଇଛି ହେଲା।
ସ୍କୁଲ ଭଲ ଲାଗିଲା, ଟିଚର୍ସ ଗୁଡ଼ା ଭଲ ଲାଗିଲା। ଆଜି ଯୋଉ ପୂଜା କଲେ, ସଜାସଜି କରିଥିଲେ, ବଢ଼ିଆ ଲାଗିଲା। ତ ସେ ତ କିଛି ସ୍ପିଚ୍ ଦେଲେ କି ନା ପ୍ଲାଷ୍ଟିକ ଜିନିଷ କିଛି ଆଣିବନି।
ତମେ ଯାଇଥିଲ ନା କାନାଡ଼ାରେ?
ମତେ ଦେଖି ମୁଁ ଭାବୁଥିଲି ସ୍ପିଚ୍, ପ୍ୟାରେଣ୍ଟସ୍ ଯାଇ କିଏ ସ୍ପିଚ୍ ଦବ କି ବୋଲି ପଚାରିଲେ, ମୁଁ ମନରେ ପ୍ରିପେୟାର କରିଦଉଛି ସ୍ପିଚ୍।
କାନାଡ଼ାରେ?
ହଁ, ହେଲେ ମୁଁ କହିଥାନ୍ତି ପୁଣି କ'ଣ ଯେ ସିଷ୍ଟମ ସବୁ ଭଲ ଲାଗିଲା।
ଏବେ କୁହ ଦେଖିଆ କ'ଣ କହିଥାନ୍ତ।
ପ୍ୟାରେଣ୍ଟସ୍ କେ ଇଙ୍ଗି କରି ଦିଆ। ତମ ଆଗରେ ବି କହିପାରିବି, ସେଠି କୁଆଡ଼େ କହିବି ମୁଁ ଆଉ?
କ'ଣ ଆଉ ଓଡ଼ିଆରେ କୁହ।
ମାନେ ପ୍ୟାରେଣ୍ଟସ୍କୁ ଏତେ ପ୍ରାଧାନ୍ୟତା ଦେଇକି ଡାକିଛନ୍ତି ବୋଲି ବହୁତ ଖୁସି ଲାଗିଲା। ସିଷ୍ଟମ୍ ଗୁଡ଼ାକ ଦେଖି ବହୁତ ଖୁସି ଲାଗିଲା। ଆଉ ଯେଉଁ ଅକ୍ଷର ଅଭ୍ୟାସ ଏଇ ଯାକ ଆମ ଆଡ଼େ ହୁଏନି, କିନ୍ତୁ ଏପଟେ ହେଉଛି, ସେଇଟା ଦେଖିକି।
ଅକ୍ଷର ବାସିବନି କି?
ହେଉଛି ଯେ ଫାର୍ଷ୍ଟ ଡେ ଅଫ୍ ସ୍କୁଲରେ ଏମିତି ପ୍ରୋଗ୍ରାମ କରିବେ କି ଆମ ଆଡ଼େ? ଚନ୍ଦନ ସିନ୍ଦୁର।
ହଁ, ମୁଁ ଜାଣିନି, ତମେ ପଢୁନ, ମୁଁ ପଢୁନି, ତମେ କେମିତି ଜାଣିଲ?
ନାଇଁ, ମାନେ ସ୍କୁଲ ଯିଏ ବି ପଢୁଛନ୍ତି, ଆମର ଲିଜା, ବର୍ଷା, ଆମ ଭଉଣୀ ଯାକ।
ତାଙ୍କେ କରୁଥିଲେ LKG?
ହଁ, ତାଙ୍କେ ପଢୁଥିଲେ। ସେମିତି welcome କି ଅଛି, ଚନ୍ଦନ ସିନ୍ଦୁର ଲଗେଇକି, ବବଲ୍ସ ଯାକ ପକେଇକି, ଫୁଲ ଯାକ ପକଉଛନ୍ତି ସବୁ ପିଲା ଯାକ, ପ୍ୟାରେଣ୍ଟସକୁ ବସେଇକି ଯୋଉ କରୁଛନ୍ତି, ସବୁ ଯାକ ନୂଆ ଲାଗିଲା। ଏମିତି ସେମିତି କହିଥାନ୍ତି ଟିକେ, ଆଉ କ'ଣ ବା କହିବା କହିବା ଧୀରେ ଧୀରେ। ଏବେ LKG ପିଲାର ମମି ହେଇଛନ୍ତି ନା, ହେଇଛି ନା, UKG one class ହେଲା ବେଳକୁ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେଇଯିବ।
ସେତେବେଳେ ଆଉ କିଛି ନଥିବ।
ଅଛି ନା।
ସକାଳୁ ସ୍କୁଲ ଯିବ 9ଟାରୁ।
ସକାଳ ସକାଳ ଟ୍ୟୁସନ୍ ଥିଲା, ଆହୁରି ବିଜାର ହେଇଯାଇଥାନ୍ତା।
ଟ୍ୟୁସନ୍।
ସନ୍ଧ୍ୟାବେଳେ 10ଟାରୁ, ସକାଳ 10ଟାରୁ 3ଟା ଯାଏଁ ବୋଧେ ସ୍କୁଲ, 5ଟାରୁ 7ଟା ଅଧେ ଟ୍ୟୁସନ୍। ଆଉ
ଫୁଲ ଫ୍ରି।
କାଇଁ ଆଜାଦ ହେଇଗଲି ମୁଁ। ମୁଁ ଏବେ ଡ୍ୟୁଟି ଖୋଜିବାର ଅଛି, କ'ଣ ହେଲେ ଗୋଟେ କରିବାର ଅଛି।
ଯା ଯା ଯା, ମତେ ଫ୍ରି ଲାଗିବ ଟିକେ।
ତ ପ୍ଲାଷ୍ଟିକ୍ ଜିନିଷ ଆଣିବା ପାଇଁ ମନା କରିଛନ୍ତି, ମାନେ plastic tiffin box, plastic bottle କିଛି ଆଣନି, ଷ୍ଟିଲ୍ ଜିନିଷ ଯାକ ଆଣ, ପିଲାମାନଙ୍କୁ ଶିଖ, ଏଇଟା ସେଇଟା ସବୁ ତ କହିଲା। ଆଉ ଦର୍ଶନ ଯେ ମତେ ନେଇଥିଲା, ଆଉ ଯୋଉ ଶୋଇପଡ଼ୁଥିଲା।
ଫାଷ୍ଟ ଦିନ କା ନିଦ ଲାଗୁଛି ଗଲା।
ତାଙ୍କ ସାର୍ ଉଠେଇଲେ, ଆଉ ତାକୁ ଉଠେ ବୋଲି କୁହ ବୋଲି କହିଲେ, ସେ ଶୋଇକା ପଡୁଛି ସେମାନେ।
କୋଉଟା କିଛି ନା, 7ଟା ବେଳକୁ ସ୍କୁଲ ଥିଲେ ମତେ ଶାନ୍ତି ଲାଗିତା। 7ଟା ନାଇଁ, 9ଟା ବେଳକୁ, 9ଟା ବେଳକୁ ନା ସ୍କୁଲ।
ହେଲେ ବି ଚିନ୍ତା ଚିନ୍ତା କରୁନୁ, ଏବେ ଟିଫିନ ପ୍ରିପେୟାର କରିବା।
କେତେ କହିଲେ ହେଲେ ସକାଳୁ ଉଠୁନି। 8ଟା ଅଧେ, 9:55।
କହୁନ, ମିଛ, ଏକ ନମ୍ବର ମିଛ। ଆଙ୍କି ଯାଉଛ 9ଟା ବେଳକୁ, ମୁଁ ରାନ୍ଧିକି ଦଉଛି, ଆଙ୍କି କହୁଛନ୍ତି ମୁଁ 9ଟା ବେଳକୁ ଉଠୁଛି। ହଉ, ଏବେ ତ ଷ୍ଟାର୍ଟିଂ ହେଲା, ଧୀରେ ଧୀରେ ଜଲ୍ଦି ଜଲ୍ଦି ହେଇଯିବ। ଏବେ ମୁଁ ଉଠିବାକୁ ବାଧ୍ୟ। ଦର୍ଶନ ମୋର ଶାଶୁ ଏବେ, ତା ପାଇଁ ଟିଫିନ ବକ୍ସ କରିବାର ଅଛି, ତାକୁ ଗାଧେଇବାର ଅଛି, ଏଇଟା ସବୁ ଅଛି ନା କାମ।
ମମି ହେଇଗଲ ଏବେ ଯାଇ ମିଛ ମମି, ଏବେ ସତ ମମି।
ସତ ମମି। ଛୋଟ ପିଲା ହେଲେ ଆଖ ବେଶୀ ଡ୍ୟୁଟି ବାପା। ପିଲାମାନଙ୍କୁ ଉଠେଇକି କାଖେଇକି ରହିଥିବା ଅଛି, ତାଙ୍କ ଝାଡ଼ା ଗଲେ ପୁଛୁଥିବା ଅଛି, ସବୁ ଯାକ ବେଶୀ କାମ। ଏବେ ଭଲ ଲାଗୁଛି।
ଆଉ ଝାଡ଼ା ଗଲେ ହଗିସ୍ ଏବେ ଆରାମରେ ପିନ୍ଧିକି ଏମିତି କାଢ଼ିଦେଇକି ଏମିତି ପିନ୍ଧିଦେବେ।
ତ ଫାଇନାଲି ଭଲ ଲାଗିଲା, ଦିନଟା ଭଲ ଲାଗିଲା। ଆଙ୍କୁ ବହୁତ ମାତ୍ରାରେ ମିସ୍ କଲି, ଥିଲେ ବଢ଼ିଆ।
ମୁଁ ବି ଭାବିଥାନ୍ତି ବୋଲେ ଟିକେ ରହିଯାଇଥିଲେ ବଢ଼ିଆ ହେଇଥାନ୍ତା। ଛି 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 ଛି, ମିସ୍ କରିଦେଲି।
କାଲିକି ଆସ, ତମେ ପ୍ରୋଗ୍ରାମ କରିଦେବା, ଆମ ଘରେ ଗୋଟେ ବୋର୍ଡ଼ କରିଦେବା, ଦର୍ଶୁର ଫାର୍ଷ୍ଟ ଡେ ବୋଲିକି।
ମୁଁ ତା ସହିତ ଟିକେ ଫଟୋ କାଢ଼ିଦବା।
ଓକେ, ସମସ୍ତଙ୍କୁ ଅନୁରୋଧ, ବହୁତ ସାରା ବିଶେଷ କରନ୍ତୁ। ଆମ ବାବୁ ଫାଷ୍ଟ ଡେ ଗଲା ତ ସ୍କୁଲରେ କେମିତି କ'ଣ କରିବ।
ତାର ଫ୍ୟୁଚର ଭଲ ହଉ, ସେ ଭଲ ପାଠ ପଢ଼ୁ, ଆମକୁ ସପୋର୍ଟ କରୁ ବୋଲି ଆମର ଆଶା। ଆପଣମାନେ ବି ଟିକେ ବ୍ଲେସ୍ କରିଦିଅନ୍ତୁ ଆମ ଦର୍ଶନକୁ, କାହିଁକିନା ଛୋଟ ବେଳଠୁ ଆପଣଙ୍କ ଆଗରେ ହିଁ ବଡ଼ ହେଇଛି ସିଏ। କେତେ ଛୋଟ ପିଲା ମାନେ
ଛୋଟ ପିଲାର ୟୁଟ୍ୟୁବ ତାର।
10 ମାସରୁ ଷ୍ଟାର୍ଟ କରିକି ଏବେ 3 ବର୍ଷ, ମାନେ 4 ବର୍ଷ ହେଇଗଲାଣି ରନିଂ। ତ ଆପଣମାନେ ବହୁତ ସାରା ବ୍ଲେସିଂ ଦେବେ ବୋଲି ଆଶା। ଆଜିର ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଯେଉଁମାନେ ନୂଆ ଅଛନ୍ତି।
ଏବେ ଟିକେ ଟାଇମ୍ ମିଳୁଛି, ଭିଡ଼ିଓ କରିବା ପାଇଁ ଗୋଟେ ସୁବିଧା ହେଇଯିବ।
ନାଇଁ, ଦର୍ଶୁ ଥିଲେ ଦର୍ଶକୁ ଧରିକି କରୁଥିଲେ, ଏବେ କ'ଣ କରିବେ?
ଏବେ ଆହୁରି ଥିବ ନା, ଏବେ ନଥିଲେ ଅଲଗା ପ୍ରକାର ଖରାପ ତିଆରି ଦେବ।
ହଁ, ଦେଖିବା future plans. Bye bye friends, see you, take care.
Bye bye.
ଏଥର ଡେଇଲି ଡେଇଲି ଦର୍ଶୁର ଭିଡ଼ିଓ ଗୁଡ଼ାକ ଆସିବ। ଆମ ରୁଟିନ୍ କେମିତି ଚାଲିଛି, ଆମ ରୁଟିନ୍ ଏବେ ଟିକେ ଚେଞ୍ଜେସ୍ ଆସିଲା, ତ ଦେଖିବାକୁ ବହୁତ ହି ଭଲ ଲାଗିବ। ନିଶ୍ଚୟ ଦେଖିବେ ଆଉ ଆମକୁ ସପୋର୍ଟ କରିବେ ବୋଲି ଆଶା। Bye bye.